ଦର୍ଶକ ବନ୍ଧୁ, କିଛି ଦିନ ତଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନବାଗତ ଅଭିନେତା ରାହୁଲଙ୍କର ବିବାହ ସରିଯାଇଛି। ସେ ଓଡ଼ିଆ ଆଲବମ୍ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ କୁକିଜିଙ୍କୁ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାହୁଲ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଭଣଜା। ପୂର୍ବରୁ ଗପ ହେଲେ ବି ସତ ଫିଲ୍ମରେ ରାହୁଲ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଅଭିନୟ କରିଥିଲେ। ଏହି ଫିଲ୍ମରେ ରାହୁଲଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରିଥିଲେ। ଏବେ ପାଖାପାଖି 10 ବର୍ଷ ବିତି ଯାଇଛି। ଏବେ ରାହୁଲ ବଡ଼ ହୋଇଯାଇଛନ୍ତି। ରାହୁଲ ଏବେ ତାଙ୍କର ନୂଆ ଓଡ଼ିଆ ଫିଲ୍ମର ଡେବ୍ୟୁ କରିବାକୁ ଯାଉଛନ୍ତି। ସେଥିପାଇଁ ଅନୁଭବ ମହାନ୍ତି ନିଜେ ଏହି ଫିଲ୍ମର ମୁହୂର୍ତ୍ତରେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାହୁଲ ପୂର୍ବରୁ କୌଣସି ଫିଲ୍ମ କିମ୍ବା ସିରିଏଲରେ ଅଭିନୟ କରିନାହାନ୍ତି। କିନ୍ତୁ ସେ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତରେ ଅଭିନୟ କରିଥିଲେ। ଏହାପରେ ନିଜର ପାଠପଢ଼ାରେ ଟାଇମ୍ ଦେଉଥିଲେ। ଏବେ କିଛି ଦିନ ହେବ ରାହୁଲ ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମର ସୁଟିଂ ଆରମ୍ଭ କରିଦେଇଛନ୍ତି। ଏହି ଫିଲ୍ମଟିରେ ଅନୁଭବ ମହାନ୍ତି ଗେଷ୍ଟ ଭାବରେ ନଜର ଆସିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରଥମ ଥର କୁକିଜ୍ ଏବଂ ରାହୁଲ ନୂଆ ଓଡ଼ିଆ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ଏବେ ଏହି ଫିଲ୍ମଟିର ସୁଟିଂ ଖୁବ୍ ଜୋରସୋରରେ ଚାଲିଅଛି। ଯାହା ସୂଚନା ମିଳିଛି, ଏହି ଫିଲ୍ମର ସୁଟିଂ ଭୁବନେଶ୍ୱରର ଏବଂ କଟକର ବିଭିନ୍ନ ଜାଗାରେ ଖୁବ୍ ଜୋରସୋରରେ ଚାଲିଅଛି। ଏହି ଫିଲ୍ମର ସମସ୍ତ ଗୀତର ସୁଟିଂ ଓଡ଼ିଶା ବାହାରେ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ସୂଚନା ଦେଇଛି। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନବାଗତ ଅଭିନେତା ରାହୁଲ ଏବଂ କୁକିଜିଙ୍କୁ ନୂଆ ଓଡ଼ିଆ ଫିଲ୍ମରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତିଦିନ ଓଡ଼ିଆ ସିରିଏଲ ବିଷୟରେ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।